ପାର୍ଶ୍ୱରେ ଲଢ଼େଇ କରି କଷ୍ଟ ଜାଣିଛୁ, କେତେ ଅନୁଭବ ଆମର। କୌଣସି କେସ୍ କରି କୌଣସି ବଜାର ଛୋଟିଆ ସାମଗ୍ରୀ ଗୋଟେ କିଣିବା ପାଇଁ ବି ଯାଉନାହିଁ, ଯାଇପାରୁନାହିଁ। ଯୋଉଠି ଦେଖିଲେ ସେଇଠି ଉଠେଇ ନଉଛି ଏ ସରକାର ପୋଲିସ ପ୍ରଶାସନ ଲଗେଇକି। ଆଉ ସରକାରକୁ ଏତିକି କହୁଛୁ, ଆମର ଦଳିତ ଆଦିବାସୀ ମାନଙ୍କ ଉପରେ ଏ ଅନ୍ୟାୟ ଅତ୍ୟାଚାର ବନ୍ଦ କର, ନହେଲେ ଆଗାମୀ ଦିନ ପାଇଁ ଜୋରଦାର ସଂଗ୍ରାମ ହେଇ ଲଢ଼େଇ ହବ। କଟରୁମାଳି ଆମ ଜୀବନ ଗଲେ ବି କଟରୁମାଳି କେବେ ଆଦାନୀକୁ ଛାଡ଼ିଦେବୁ ନାହିଁ। ଆଉ ଗୋଟିଏ କଥା କହିବି ଏ ସରକାରକୁ, ଯେତେବେଳେ ପଲିଟିକାଲ ଆସେ ସେତେବେଳେ ଲୋକଙ୍କ ବିକାଶ ନାଁରେ ସେ ଭୋଟ ଚୋରି କରି ମନ୍ତ୍ରୀ ହୁଏ କି ନାହିଁ ସେଟା ଜାଣେ ନାହିଁ, କିନ୍ତୁ ଆଦିବାସୀଙ୍କର, ଦଳିତ ଆଦିବାସୀଙ୍କର ଜଳ ଜଙ୍ଗଲ ଜମି ଚୋରି କରେ, ତାକୁ ଆମେ ଘୋର ନିନ୍ଦା କରୁଛୁ ଏ ସରକାର ଚୋର ବୋଲି। ସେଥିପାଇଁ ମୁଁ ବିଶେଷ କିଛି କହୁନାହିଁ। ଆଉ ଏଇ ମଞ୍ଚରେ ଆମକୁ ଆଣି ଠିଆ କରିଥିବାରୁ ମୁଁ ପିସିସି ସଭାପତି ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଉ ମୁଁ ଗୋଟିଏ ନାରା ଦେବାକୁ ଚାହୁଁଛି ଆଜ୍ଞା ମାନେ, ମତେ ଯଦି ଅନୁମତି ଦେବେ ତାହେଲେ ଦେଇପାରିବି। ଭାଇମାନେ, ଦଳିତ ଆଦିବାସୀ ମାନଙ୍କ ପାଇଁ ଜୋରରେ ଟିକେ ଉତ୍ସାହିତ କରିଦେବେ। କଟରୁମାଳି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
କଟରୁମାଳି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ତିଜମାଳି ଜିନ୍ଦାବାଦ, ଆଦିବାସୀ ବୀର ମାଟିରେ ଆଦାନୀ କମ୍ପାନୀ ରାଜ ଚଳିବ ନାହିଁ,
ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀ ବୀର ମାଟିରେ କମ୍ପାନୀ ରାଜ ଚଳିବ ନାହିଁ, ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହବ, ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହବ, ଏ ଲଢ଼େଇ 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 ହବ,
ଚଳିବ ନାହିଁ, ଚଳିବ ନାହିଁ। ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ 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 ହବ।
ଧନ୍ୟବାଦ।
ଧନ୍ୟବାଦ ଯୁଗେଶ୍ୱର ବାବୁ। ଏବେ ମୁଁ ପ୍ରଦେଶ କଂଗ୍ରେସ କମିଟିଙ୍କ ମହିଳା ନେତ୍ରୀ, ଅଧ୍ୟକ୍ଷା ପ୍ରଦେଶ କଂଗ୍ରେସ କମିଟି ମହିଳାର ଶ୍ରୀମତୀ ମୀନାକ୍ଷୀ ବାହିନୀପତିକୁ ଅନୁରୋଧ କରୁଛି, ସେ ବି ସେ ଜିଲ୍ଲାର ଅଛନ୍ତି, ଏ ବାବଦରେ ଦୁଇ ପଦ କହିବେ।
ହ୍ୟାଲୋ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ଆମର ଓଡ଼ିଶା ପ୍ରହରୀ ଅଜୟ କୁମାର ଲାଲୁଜୀ ଏବଂ ସମ୍ମାନୀୟ କୁସୁମ ଚେଟିଜୀ ଏବଂ ସମସ୍ତ ବିଧାୟକମାନେ ଏବଂ ସାଂସଦ ମୋର ଏକର ବଳା ବିଶିକେଶନ, ଆମର କୋରାପୁଟ ଜିଲ୍ଲାର, ସେ ହେଉଛନ୍ତି ଆମର ଓଡ଼ିଶାର ଗୋଟିଏ ବୋଲି କଂଗ୍ରେସ ଦଳର ସାଂସଦ ଏବଂ ବିଧାୟକ ଦଳର ନେତା ସମ୍ମାନୀୟ ରାମଚନ୍ଦ୍ର ଉଲକାଜୀ, ଆସିଥିବା ମୋର ସମସ୍ତ ଜିଲ୍ଲାର ସମସ୍ତ ସଭାପତି ମହୋଦୟ, ମଞ୍ଚସ୍ଥ ଥିବା ଅତିଥିବୃନ୍ଦ ଏବଂ କୋଣ ଅନୁକୋଣରୁ ଆସିଥିବା ମୋର କଂଗ୍ରେସ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ଧନ୍ୟବାଦ। ସାମ୍ବାଦିକ ବନ୍ଧୁମାନେ, ଦେଖନ୍ତୁ, ସୁନ୍ଦର ସୁନ୍ଦର ବକ୍ତବ୍ୟ ସମସ୍ତେ ଦେଇଗଲେ ଏବଂ ଶୁଣିଛନ୍ତି, ଜାଣିଛନ୍ତି ବିସ୍ଥାପିତ ଅଞ୍ଚଳ କଥା, ଯେଉଁଭଳି ଭାବରେ ବିସ୍ଥାପିତ ହେଉଛନ୍ତି। ଯଦି ଆମେ ଢିଙ୍କିଆ ନୂଆଗାଁ କଥା କହିବା, କୋରାପୁଟ ଜିଲ୍ଲା କଥା କହିବା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଥା କହିବା, ପ୍ରାୟ ବିସ୍ଥାପିତ ଅଞ୍ଚଳ। ଏଠି ଜଙ୍ଗଲ ଜମି ପାଣି ନେଇ ଲୋକମାନେ ବଞ୍ଚନ୍ତି ଏବଂ ସର୍ବ।